ବିଶ୍ୱଜିତ ସେଠୀ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ 2-3 ଦିନ ତଳେ ଓଡ଼ିଶାରେ ଘଟିଯାଇଛି ଏକ ବାତ୍ୟା, ଯାହାର ନାମ ଥିଲା ୟସ୍। ଏହି ୟସ୍ ବାତ୍ୟାଟି ବିଶ୍ୱଜିତ ସେଠୀଙ୍କ ଅଞ୍ଚଳର ଆଳି ଦେମାଳ ଗ୍ରାମରେ କେଉଁପରି ଅବସ୍ଥା କରିଛି ଏବଂ ବାତ୍ୟା ସମୟରେ ତାହାର ପ୍ରଭାବଟି ଦେମାଳ ତଥା ଆଳି ଅଞ୍ଚଳରେ କେଉଁ ପରିକା ଥିଲା ଦେଖନ୍ତୁ। ଝିପଝିପ୍ ବର୍ଷା ସହିତ 100 କିଲୋମିଟରରୁ ଅଧିକ ବେଗରେ ବହୁଥିଲା ପବନ। ସକାଳ ଶୁଖିଲା ଥିବା ବେଳେ 25 ତାରିଖ ଦିନ, ତାପରେ ଧୀରେ ଧୀରେ ବର୍ଷା ବଢ଼ିଥିଲା। ଏଥିସହିତ ରାତିରେ ପ୍ରାୟ 9ଟା ବେଳଠୁ ପବନର ବେଗ 50 କିଲୋମିଟର ବେଗରୁ ଅଧିକ ବହିଥିଲା ଏବଂ ଧୀରେ ଧୀରେ ରାତି ପାଇଲା ବେଳକୁ ପବନର ବେଗ 100 କିଲୋମିଟରରୁ ଅଧିକ ହୋଇଯାଇଥିଲା। ଏହାପରେ 26 ତାରିଖ ଦିନ ସକାଳ 9ଟା ଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା, ଯାହାକି ରେମୁଣା ବାଲେଶ୍ୱର ଅଞ୍ଚଳରେ ହୋଇଥିଲା। ତାହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରେ ମଧ୍ୟ ପଡ଼ିଥିଲା। ଆପଣମାନେ ଦେଖୁଥିବା ଏଇ ଫୁଟେଜଟି ବିଶ୍ୱଜିତ ସେଠୀଙ୍କ ଛାତ ଉପରୁ। ତେବେ ଦେଖନ୍ତୁ ପବନର ବେଗ କେଉଁ ପରିକା ଥିଲା ବାତ୍ୟା ଦିନ। 26 ତାରିଖ 11ଟା ସମୟରେ ତ ବାତ୍ୟାର ପ୍ରଭାବ ଧୀରେ ଧୀରେ ଦେମାଳ ଆଳି ଅଞ୍ଚଳରେ କମିଥିଲା। ହେଲେ ତାପରେ ଯାହା ଦେଖିବାକୁ ମିଳିଥିଲା ତାହା ସତରେ ଦୁଃଖର ଘଟଣା। ଚାରିଆଡ଼େ ପୂର୍ବବର୍ଷ ପରି ପୁଣି ବନ୍ୟାର ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିକା ସୃଷ୍ଟି ହୋଇଥିଲା, ଯାହାଫଳରେ ଚାଷୀମାନେ ଦୁଃଖରେ ଅଛନ୍ତି। ଆପଣମାନେ ଯଦି ଏହିପରିକା ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଆମ ନୀତିଦିନ ଜୀବନରେ ଯାହା ଘଟୁଛି ତାହା ଦେଖିବାକୁ ଚାହୁଁଛନ୍ତି ଏବଂ ଏଥିସହିତ ଆମ ସୁଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ସବସ୍କ୍ରାଇବ୍ ବହୁତ କମ୍ ଅଛି, ଟିକେ ଆପଣମାନେ ଭିଡ଼ିଓ ଦେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ।